ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ବିବାଦ ମାମଲାରେ ରାଜ୍ୟ ମାନବାଧିକାର କମିଶନରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। କେଉଁ କାରଣ ପାଇଁ ଆସିଥିଲେ ସ୍ପଷ୍ଟ ହୋଇପାରିନି, କିନ୍ତୁ ଗଣମାଧ୍ୟମ ଆଗରେ କିଛି ବି କହିବାକୁ ସେ ମନା କରିଦେଇଛନ୍ତି। ବର୍ତ୍ତମାନର ଯେଉଁ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ, ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ବିବାଦ ମାମଲାରେ ରାଜ୍ୟ ମାନବାଧିକାର କମିଶନରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା କାହିଁକି ଆସିଥିଲେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖକୁ, ସେ ନେଇ କିଛି କାରଣ ସ୍ପଷ୍ଟ ହୋଇପାରିନାହିଁ, କାରଣ ତାଙ୍କୁ ପଚରା ବି ଯାଇଥିଲା, ସେ କିଛି କହିବାକୁ ମନା କରିଦେଇଛନ୍ତି। ଅନୁଭବ ବର୍ଷା ବିବାଦ ମାମଲା ଯେଭଳି ଭାବରେ କହିପାରିବା ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ଚର୍ଚ୍ଚିତ ହୋଇ ଆସିଛି ଏବଂ ସବୁ କହିପାରିବା ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଏ ବିବାଦର ଅନ୍ତ କେବେ ହେଉ, କିନ୍ତୁ ବିବାଦ ହୁଏତ ଥମିବ ନାହିଁ ଜଲ୍ଦି, କାରଣ ଯେଉଁଭଳି ଭାବରେ ଅନୁଭବଙ୍କ ତରଫରୁ ଦାୟର କରାଯାଇଛି ପିଟିସନ ଏବଂ ଅନ୍ୟପଟେ ବର୍ଷାଙ୍କ ତରଫରୁ ମଧ୍ୟ ପିଟିସନ ଦାୟର କରାଯାଇଛି, ଏ ମାମଲା ଆହୁରି ଆଗକୁ ଚାଲିବ। ଏବଂ ଏ ଭିତରେ ବଡ଼ ଖବର ହେଲା ରାଜ୍ୟ ମାନବାଧିକାର କମିଶନରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କେଉଁ କାରଣ ପାଇଁ ହାଜର ହୋଇଛନ୍ତି ସେ କଥା ଯଦିଓ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଛନ୍ତି, କିନ୍ତୁ କିଛି ତ ବଡ଼ ପ୍ରସଙ୍ଗ ଥିବ ନିଶ୍ଚୟ, ଅବା କହିପାରିବା ସମସ୍ୟାର ସମାଧାନ ଦିଗରେ କିଭଳି ଭାବରେ ତାଙ୍କର ତରଫରୁ କରାଯାଉଛି ପ୍ରଚେଷ୍ଟା, କିଛି ଆଉ କିଛି ବିବାଦ ଥାଇପାରେ ଏବଂ ଆଉ କିଛି ପ୍ରସଙ୍ଗ ଥାଇପାରେ, ଅବା ତାଙ୍କୁ ହାଜର ହେବା ପାଇଁ ନୋଟିସ ଦିଆଯାଇଥାଇପାରେ ରାଜ୍ୟ ମାନବାଧିକାର କମିଶନଙ୍କ ତରଫରୁ, ଅବା ସେ ମଧ୍ୟ ତାଙ୍କ ତରଫରୁ କିଛି ଅଭିଯୋଗ ନେଇ ଆସିପାରିଥାନ୍ତା। ଏଭଳି ଅନେକ ଗୁଡ଼ିଏ କଥା ଆସୁଛି ସାମ୍ନାକୁ। ତେବେ କେଉଁ କାରଣ ପାଇଁ ଆସିଥିଲେ ବର୍ଷା ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ବର୍ତ୍ତମାନର ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ, ରାଜ୍ୟ ମାନବାଧିକାର କମିଶନରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, କେଉଁ କାରଣ ପାଇଁ ଆସିଲେ ସ୍ପଷ୍ଟ ହୋଇନାହିଁ, ତଥାପି କିଛି ସୂଚନା ମିଳୁଛି କି?
କେଉଁ କାରଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ଆଜି ରାଜ୍ୟ ମାନବାଧିକାର କମିଶନକୁ ପାଖରେ ହାଜର ହୋଇଥିଲେ, ଯଦିଓ ତାହା ସ୍ପଷ୍ଟ ହୋଇନି। ନା ବର୍ଷା ପ୍ରିୟଦର୍ଶିନୀ କିଛି କହିଛନ୍ତି ନା ଓଏଚଆରସି ପକ୍ଷରୁ କିଛି ସୂଚନା ମିଳିଛି। ବୋଧହୁଏ ଯାହା ସୂଚନା ମିଳୁଛି, ଆପଣ ଜାଣିଥିବେ ପୂର୍ବରୁ ଅନୁଭବ ମହାନ୍ତିଙ୍କର ଯିଏକି ତାଙ୍କର ଜଣେ କର୍ମଚାରୀ ବର୍ଷାଙ୍କ ନାଁରେ ଅଭିଯୋଗ କରିଥିଲେ, ସେ ଆଧାରରେ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷାକୁ ନୋଟିସ ହୋଇଥିଲା, ସମନ ହୋଇଥିଲା। ବୋଧହୁଏ ସେଇ କିମ୍ବା ସେଇ ପ୍ରସଙ୍ଗରେ ବର୍ଷା ହୁଏତ ରାଜ୍ୟ ମାନବାଧିକାର କମିଶନ ପାଖରେ ହାଜର ହୋଇଥାଇ ପାରନ୍ତି କିମ୍ବା କିଛି ଅଭିଯୋଗ ମଧ୍ୟ କରିଥାଇ ପାରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ବର୍ଷାଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ କିମ୍ବା ଓଏଚଆରସି ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳିପାରିନି। କିନ୍ତୁ ସତ ଯେ ବର୍ଷା ପ୍ରିୟଦର୍ଶିନୀ ଆଜି ଓଏଚଆରସି ପାଖରେ ହାଜର ହୋଇଥିଲେ କିମ୍ବା ଆସିଥିଲେ ନିଜ ଅଭିଯୋଗ ଦେବା ପାଇଁ ନା ପକ୍ଷ ରଖିବା ପାଇଁ, ତାହା ମଧ୍ୟ ଏ ଯାବତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ହୁଏତ ସ୍ପଷ୍ଟ ହୋଇପାରିବ ଯେ କାହିଁକି ବର୍ଷା ପ୍ରିୟଦର୍ଶିନୀ ଓଏଚଆରସି କୁ ଆସିଥିଲେ। କିନ୍ତୁ ପ୍ରାୟ ଅଧଘଣ୍ଟା ଧରି ସେ ଓଏଚଆରସି ଅଫିସରେ ଥିଲେ ଏବଂ କମିଶନକୁ ଭେଟିଥିଲେ। କମିଶନଙ୍କ ମଧ୍ୟରେ କଣ ଆଲୋଚନା ହୋଇଛି କିମ୍ବା କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ପାରିନି।
ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯାହା ଆପଣ କହୁଥିଲେ, ରାଜ୍ୟ ମାନବାଧିକାର କମିଶନର ଜଣେ କର୍ମୀ, ଯୋଉ ମାନବାଧିକାର କର୍ମୀ ଜଣେ ଯୋଉ ଅଭିଯୋଗ ଆଣିଥିଲେ, ଯଦି ସେ ଅଭିଯୋଗ କଥା ସାମ୍ନାକୁ ଆଣିବା ତାହେଲେ ଦୀପକ କଣ ଅଧିକ ସୂଚନା ଅଛି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେତେବେଳେ ଅନୁଭବଙ୍କର ଯିଏ ଅଛନ୍ତି କର୍ମଚାରୀ, ସେ ବର୍ଷାଙ୍କ ନାଁରେ ଦିଲ୍ଲୀରେ ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ନୋଟିସ କରାଯାଇଥିଲା। ଏହା ସହିତ କଟକ ଜିଲ୍ଲାପାଳ ଏବଂ କଟକ ଡିସିପିକୁ ମଧ୍ୟ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଅନୁସୂଚିତ ଜାତି ଏବଂ କମିଶନ। ବୋଧହୁଏ ତାକୁ ଭିତ୍ତି କରି ବର୍ଷା ପ୍ରିୟଦର୍ଶିନୀ ବୋଧହୁଏ ଓଏଚଆରସି କୁ ଆସିପାରନ୍ତି। ଯଦିଓ ଏ କଥା ସ୍ପଷ୍ଟ ହଉଛି ଯେ ବର୍ଷା ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ହାଜର ହୋଇଥିଲେ, କିନ୍ତୁ କେଉଁ କେଉଁ ପ୍ରସଙ୍ଗ କିମ୍ବା କଣ ଆଲୋଚନା
କେଉଁ କାରଣ ପାଇଁ ଆସିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଦୀପକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ଜଣାପଡ଼ିବ ଏ ଦିଗରେ। ଜଗତସିଂହପୁର ତରଡ଼ାପଡ଼ା ମଜୁରାଇରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଦୁଇ ଗୁରୁତର ଅଛନ୍ତି। ମଜୁରାଇ ଗାଁର ପୀତବାସ ଦାସ ଏବଂ ଅବିନାଶ ଦାସ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏମାନଙ୍କୁ ଇନ୍ଦ୍ରମଣି ପରିଡ଼ା ନାମକ ଜଣେ ବ୍ୟକ୍ତି ଗୁଳି ମାରିଥିବା କୁହାଯାଉଛି। ତେବେ ଗୁଳି କରି ଫେରାର ହୋଇଯାଇଛି ଘଟଣାସ୍ଥଳରୁ ଇନ୍ଦ୍ରମଣି। କେଉଁ କାରଣରୁ ଇନ୍ଦ୍ରମଣି ଏଭଳି ଘଟଣା ଘଟାଇଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଅଭିଯୁକ୍ତ ଇନ୍ଦ୍ରମଣିଙ୍କ ଘର ଭଦ୍ରକ ଜିଲ୍ଲାରେ। ସେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି କୁହାଯାଉଛି।
ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ତରଡ଼ାପଡ଼ା ମଜୁରାଇରେ ଗୁଳିକାଣ୍ଡ ଘଟିଛି, 2 ଜଣ ଗୁରୁତର ଅଛନ୍ତି, ସ୍ଥାନାନ୍ତର କରାଯାଇଛି। ସରୋଜ ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସରୋଜ, କେଉଁଥିପାଇଁ ଇନ୍ଦ୍ରମଣି ଗୁଳିମାଡ଼ କଲେ ବା ପ୍ରଥମେ ଜାଣିବାକୁ ଚାହିଁବି ସେମାନଙ୍କ ଅବସ୍ଥା ମଧ୍ୟ କେମିତି ଅଛି?
ନିଶ୍ଚିତ ଏଇ ପାଖାପାଖି ଗୋଟିଏ ଘଣ୍ଟା ତଳେ ଏ ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତଳପଡ଼ା ମଜୁରାଇ ଠାରେ ଏଭଳି ଗୁଳିକାଣ୍ଡ ହେଇଛି। ଏଇ ଗୁଳିକାଣ୍ଡରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମାନେ ହେଲେ ମଜୁରାଇ ଗ୍ରାମର ପୀତବାସ ଦାସ ଏବଂ ଅବିନାଶ ଦାସ। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଜଗତସିଂହପୁର ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁଳି ଘଟାଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଭଦ୍ରକ ଅଞ୍ଚଳର ଚନ୍ଦ୍ରମଣି ପରିଡ଼ା। ପ୍ରଥମେ ଜାଣିବାକୁ ପାଇନଥିଲେ ଇନ୍ଦ୍ରମଣି ବୋଲି କୁହାଯାଉଥିଲା, ସେ ପରେ ଜଣାପଡୁଛି ଯେ ଚନ୍ଦ୍ରମଣି ପରିଡ଼ା ତାଙ୍କ ନାମ। ସେ ମଜୁରାଇ ଠାରେ ରହିକି ଏକ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ଗୁଳିମାଡ଼ର ଆହତ ହୋଇଥିବା ପୀତବାସ ଅବିନାଶଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଚନ୍ଦ୍ରମଣିକୁ ଗିରଫ କରିଥିବାର ବର୍ତ୍ତମାନ ଯାହା ସୂଚନା ମିଳିଛି। ଚନ୍ଦ୍ରମଣି ବର୍ତ୍ତମାନ ଗିରଫ ହୋଇ ଜଗତସିଂହପୁର ଥାନାରେ ଅଛନ୍ତି। ତ ପରବର୍ତ୍ତୀ ସମୟରେ ଜଣାପଡିବ କେଉଁ କାରଣ ଯୋଗୁଁ ଏହି ଗୁଳିକାଣ୍ଡ ହେଇଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ପାରିବାରିକ କଳହ କିଛି ହୋଇଥାଇପାରେ। କାହିଁକିନା ଯେହେତୁ ଚନ୍ଦ୍ରମଣିଙ୍କ ଘର ଭଦ୍ରକ ଜିଲ୍ଲାରେ, ସେ ଏଠାରେ ସିକ୍ୟୁରିଟି ଗାର୍ଡ ଭାବରେ ରହି କାର୍ଯ୍ୟ କରୁଥିଲେ ଏବଂ ସେଇ ନିକଟରେ କିଛି ଦିନ ହେଲାଣି ଘର ଭଡା ନେଇକି ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି କେଉଁ କାରଣ। ପୋଲିସ ପହଞ୍ଚି ଚନ୍ଦ୍ରମଣି ପରିଡ଼ାଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଚଳାଇଥିବାର ଜଣାଯାଇଛି।
ତାଙ୍କ ପରିବାର ତରଫରୁ କିଛି କୁହାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପରିବାର ସହିତ କିଛି ଯୋଗାଯୋଗ ହୋଇପାରିନି, ଯେହେତୁ ପୋଲିସ ଚନ୍ଦ୍ରମଣିକୁ ଆଣି ଜଗତସିଂହପୁର ସଦର ଥାନାରେ ଅଟକ ରଖି ପଚରାଉଚରା କରୁଛି ଏବଂ ଯାହା ସୂଚନା ମିଳୁଛି କି ତାଙ୍କୁ ବର୍ତ୍ତମାନ ମେଡିକାଲ ଟେଷ୍ଟ କରାଯିବ, ତାପରେ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ତଦନ୍ତ ଯେହେତୁ ଜାରି ରହିଛି, ଜଣାପଡୁନି କେଉଁ କାରଣ ଯୋଗୁଁ ଏହି ଘଟଣା ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଧନ୍ୟବାଦ ସରୋଜ ବର୍ତ୍ତମାନ ସୂଚନା ପାଇଁ। କେଉଁ କାରଣରୁ ଘଟଣା ଘଟିଛି ସ୍ପଷ୍ଟ ହୋଇନାହିଁ। ତେବେ ଚନ୍ଦ୍ରମଣିକୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଥାନାକୁ ଆଣି ଏବଂ ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ କରାଯିବ, ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଥିବା କୁହାଯାଉଛି। ତେବେ ଅବିନାଶ ଏବଂ ପୀତବାସ ଯେଉଁମାନଙ୍କୁ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଚିକିତ୍ସା ପାଇଁ। ନ୍ୟୁଡ୍ କଲ୍ର ଶିକାର ହେଲେ ବିଏସ୍ଏନ୍ଏଲ୍ ଇଞ୍ଜିନିୟର। ଯୁବତୀଙ୍କ ନଗ୍ନ ଭିଡିଓ କଲ୍ ଜାଲରେ ଫସିଗଲେ ଯୁବ ଇଞ୍ଜିନିୟର, ଆଉ ବ୍ଲାକମେଲ କରି ଠକି ନେଲେ 25 ଲକ୍ଷ ଟଙ୍କା। ଏଭଳି ଏକ ଠକେଇର ଶିକାର ହେବା ପରେ ଇଞ୍ଜିନିୟର ଜଣକ ଏନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀ ଜଣକ ପ୍ରଥମେ ଇଞ୍ଜିନିୟରଙ୍କ ହ୍ୱାଟ୍ସଆପକୁ ହାଇ ମେସେଜ ପଠାଇଥିଲେ, ପରେ ହ୍ୱାଟ୍ସଆପକୁ ନ୍ୟୁଡ୍ ଭିଡିଓ କଲ୍ କରି ଇଞ୍ଜିନିୟରକୁ ଟ୍ରାପ୍ କରିଥିଲେ ଯୁବତୀ। ଆଉ ଏହି ଟ୍ରାପ୍ର ବି ଗୋଟିଏ ଦିନ ପରେ ନକଲି ସିବିଆଇ ଅଫିସରର ପରିଚୟ ଦେଇ ନ୍ୟୁଡ୍ ଭିଡିଓ ପାଇଁ ଆରମ୍ଭ କରିଦେଇଥିଲେ ବ୍ଲାକମେଲିଂ। ଇଞ୍ଜିନିୟରକୁ ମାଗିଥିଲେ 25 ଲକ୍ଷ ଟଙ୍କା। ଆଉ ଏଭଳି ଉପାୟରେ ଜଣେ ଇଞ୍ଜିନିୟରକୁ ବ୍ଲାକମେଲିଂ କରାଯାଇଛି, 25 ଲକ୍ଷ ଟଙ୍କାର ଚୂନା ଲଗାଇଛି ଯୁବତୀ ଜଣକ। ଏନେଇ ସାଇବର ଥାନାରେ ମାମଲା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି।
ଆଉ ସେ ଗୋଟେ ଏମିତି ଗୋଟେ କଲ୍ ଆସିଲା, ମୁଁ ତାକୁ ଗୋଟେ ମାରିଦେଲି ଗୋଟେ ଇଏରେ, ଆଉ ଇଏ ହେଲା। 2-3 ଦିନ ପରେ ଫେର ଇଏ କଲା, ଡରେଇଲା, ଇଏ କଲା। ତାପରେ ମୁଁ ଇଏ କଲା ପରେ ପଇସା ମାଗିଲା, ମୁଁ ତାକୁ ଦେଇଥିଲି। ତାପରେ ମୁଁ ଆସିଲି ସାଇବର କ୍ରାଇମ୍ ରିପୋର୍ଟ ଦେବା ପାଇଁ।
ସାର୍, ବଡ଼ ପାଟିରେ ଟିକେ କୁହନ୍ତୁ, କେତେଟା ଫେଜ୍ରେ?
ଏ ତିନିଟା ଫେଜ୍ରେ। ଆଉ
ମାନେ କେମିତି କେମିତି ନେଲା ପଇସାଟା?
ପଇସାଟା ମୁଁ ତାକୁ ଦେଲି, ଆଉ ଏଠି ମାନେ ନେଲା, ଗୋଟେ ଟ୍ରାଞ୍ଜାକ୍ସନ୍ ନେଲା, ଗୋଟେ ଇଏରେ ନେଲା, ଏମିତି ଇଏ।
କେତେ ଲକ୍ଷ ଟଙ୍କା ଟୋଟାଲ ନେଇଗଲା?
ଟୋଟାଲ ଏମିତି ହେଇକିରି ପ୍ରାୟ 14-15 ଲକ୍ଷ ଟଙ୍କା ନେଇଛି।
ନା 25 ଲକ୍ଷ?
ନା, 25 ଯାଇନି।
ଆଉ କେତେ?
ସେଇ
ଠିକ ସେ କୁହନ୍ତୁ ସାର୍, ଅଭିଯୋଗ କେତେ କରିଛନ୍ତି ଲେଖା?
ଅଭିଯୋଗ ସେଇ 25,000 ଟଙ୍କା କରିଛି। ଆଉ
25 ଲକ୍ଷ।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବାରମ୍ବାର ସାଇବର ଥାନା ତରଫରୁ ସଚେତନ କରାଯାଉଛି, ଲୋକେ ମାନୁନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଘଟଣା ଘଟୁଛି। ପୁରା ଘଟଣା କଣ ଥିଲା?
ମେସେଜ ଆସୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜକୁ ଯୁବକ ଜଣକ ତାଙ୍କର କିଛି ଫଟୋ ପଠାଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କଥା ହେବାର ବାହାନା କରି ଭିଡିଓ କଲ୍ କରୁଛନ୍ତି ଏବଂ ଭିଡିଓ କଲ୍ କରିବା ପରେ ସମ୍ପୃକ୍ତ ଲୋକମାନଙ୍କ ସେ ସ୍କ୍ରିନସଟ୍ ମାରୁଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲିଂ ମଧ୍ୟ କରୁଛନ୍ତି। ତେଣୁ ଏଭଳି ଢଙ୍ଗରେ ଜଣେ ବିଏସ୍ଏନ୍ଏଲ ର ଜଣେ ଇଞ୍ଜିନିୟରଙ୍କ ଠକିଛନ୍ତି ଏବଂ ପାଖାପାଖି 25 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ସେ ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯଦିଓ ତଦନ୍ତ ଆରମ୍ଭ କରିଛି, ସେ ପୁରା ଘଟଣା ଏଭଳି ଥିଲା। ସମ୍ପୃକ୍ତ ଇଞ୍ଜିନିୟରକୁ ଯୁବକ ଜଣକ ଫୋନ କରିଥିଲେ, ହ୍ୱାଟ୍ସଆପରେ ଭିଡିଓ କଲ୍ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କିଛି ଫଟୋ ସେ ନ୍ୟୁଡ୍ କଲ୍ ଅର୍ଥାତ୍ ନ୍ୟୁଡ୍ କରିକି ତାକୁ ଭାଇରାଲ କରିଥିଲେ ଏବଂ ତାଙ୍କୁ ଧମକ ଦେଇଥିଲେ ଯେ ଟଙ୍କା ନ ଦେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଫଟୋକୁ ସେ ବିଭିନ୍ନ ୱେବସାଇଟ କିମ୍ବା ବିଭିନ୍ନ ଲୋକଙ୍କ ପାଖକୁ ପଠାଇବେ। ତ ଏହି ପ୍ରକ୍ରିୟାରେ ସେ 25 ଲକ୍ଷ ଟଙ୍କା ଇଞ୍ଜିନିୟରଙ୍କ ପାଖରୁ ନେଇଥିଲେ। ଏ ନେଇ ଅଭିଯୋଗ କରିବା ପରେ ପୋଲିସ ଯଦିଓ ତଦନ୍ତ ଆରମ୍ଭ କରିଛି କିମ୍ବା କେଉଁ କେଉଁ ଆକାଉଣ୍ଟରୁ ଟଙ୍କା ଯାଇଛି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଘଟଣାଟି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଘଟଣା ଘଟିଛି ଏବଂ ଯେଉଁ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ସେ ଆକାଉଣ୍ଟକୁ ଏବେ ଟ୍ରାକ୍ କରିବା ପାଇଁ କିମ୍ବା ଧରିବା ପାଇଁ ଏବେ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ କେଉଁ କେଉଁ ଆକାଉଣ୍ଟକୁ କିମ୍ବା କେଉଁ ଆଡେ ଟଙ୍କା ଯାଇଛି, କିନ୍ତୁ ସାଇବର ଥାନା କହିବା କଥା ଯେ ବାରମ୍ବାର ଆମେ ଲୋକମାନଙ୍କୁ ସଚେତନ କରୁଛୁ, କିନ୍ତୁ ଲୋକମାନେ କାହିଁକି ସଚେତନ ହେଉନାହାନ୍ତି? ଏବଂ ଏଇ ଯୋଉ ପ୍ରକ୍ରିୟା ନୂଆ କଥା ନୁହଁ, ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଅଭିଯୋଗ ଆସୁଛି। ତେଣୁ ତାକୁ ଭିତ୍ତି କରି ଯେତେବେଳେ ସଚେତନ କରାହଉଛି, କିନ୍ତୁ ଲୋକମାନେ ଗୋଟିଏ ପଟ ସଚେତନ ହଉନାହାନ୍ତି। ତେଣୁ ଏବେ ଯେହେତୁ ଅଭିଯୋଗ ହୋଇଛି, ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତ ପୋଲିସ ମଧ୍ୟ ଆଶା ରଖିଛି ବୋଧହୁଏ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ସେ ଟଙ୍କାକୁ ଖୁବ ଶୀଘ୍ର ବ୍ଲକ୍ କରାଯିବ ଓ ଯୋଉ ନମ୍ବରରୁ ସେ ଫୋନ ଆସିଥିଲା ସେ ନମ୍ବରକୁ ମଧ୍ୟ ପୋଲିସ ବ୍ଲକ୍ କରିସାରିଛି। ତେଣୁ ଯୋଉଭଳି ଢଙ୍ଗରେ ସାଇବର ଠକମାନେ ଟଙ୍କା ନେଇଛନ୍ତି, ତ ତାକୁ ଭିତ୍ତି କରି ପୋଲିସ ପୁଣି ଥରେ ଲୋକମାନଙ୍କୁ ସଚେତନ କରିଛି ଯେ କିଛି ଅଜଣା ନମ୍ବରରୁ ଯଦି ଫୋନ କଲ୍ ଆସେ ସେ ନମ୍ବରକୁ ଆଭଏଡ କରିବା ଉଚିତ।
ଦୀପକ, ଆଉ ଗୋଟେ କଥା, ଯେତେବେଳେ ଯୁବତୀ ଜଣକ ଏଭଳି ଇଞ୍ଜିନିୟରକୁ ଠକାମି ପାଇଁ ପ୍ରବର୍ତ୍ତାଇଲେ, ସେ ସମୟରେ କାହିଁକି ଇଞ୍ଜିନିୟର ଜଣକ କିଛି ଅଭିଯୋଗ କଲେ ନାହିଁ ତୁରନ୍ତ?
ଦେଖନ୍ତୁ, ଯେତେବେଳେ ସେ ଠକେଇର ଶିକାର ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଖରେ ସେ ଅଭିଯୋଗ କରିବା ପାଇଁ ଆସିଥିଲେ, କିନ୍ତୁ ପରବର୍ତ୍ତୀ କିମ୍ବା ତାଙ୍କ ପାଖରେ କୌଣସି ପ୍ରୁଫ ନଥିଲା। ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା ସେ ଟଙ୍କା ଟ୍ରାଞ୍ଜାକ୍ସନ ସେ କପି ବାହାର କରିବା ପରେ ଆଜି ପୋଲିସ ପାଖକୁ ଆସିଥିଲେ ଏବଂ ସେ କଥାକୁ ପ୍ରଥମେ ଲୁଚେଇଥିଲେ। ହୁଏତ ଲାଜ ହଉ କିମ୍ବା ଅନ୍ୟ କିଛି କାରଣ ପାଇଁ ସେ କଥା ଲୁଚେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସେ ଥାନାକୁ ଆସି ଏ ନେଇ ଅଭିଯୋଗ କରିଛନ୍ତି। ଯଦିଓ ସେ ନିଜର ନାମ ମଧ୍ୟ ପ୍ରକାଶ କରିନାହାନ୍ତି, ଗୋପନ ରଖିଛନ୍ତି। ତେଣୁ ହୁଏତ ଯୋଉଭଳି ଢଙ୍ଗରେ ସେ ଟଙ୍କା ଠକେଇ କରୁଛନ୍ତି ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବା ଆରମ୍ଭ ହୋଇଛି। ବିଶେଷ କରି ନ୍ୟୁଡ୍ କଲ୍ ଜରିଆରେ ଯୁବତୀମାନେ ଫୋନ କରୁଛନ୍ତି ଏବଂ ଟଙ୍କା ମଧ୍ୟ ଠକୁଛନ୍ତି। ତେବେ ଏବେ କଥା ଉଠୁଛି, ଯୋଉ ବ୍ୟକ୍ତି ଜଣକ ଠକେଇର ଶିକାର ହୋଇଛନ୍ତି ସେ କିଭଳି ଟଙ୍କା ଫେରସ୍ତ ପାଇବେ? ଏଠି ଆମେ ଯଦି କହିବା ଦର୍ଶକମାନଙ୍କୁ, ତ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ଜାରି କରାଯାଉଛି ଯେ କିଭଳି ଭାବରେ ସାଇବର ଲୁଟେରା ମାନେ ଲୁଟ୍ କରୁଛନ୍ତି ବା ଠକେଇ କରୁଛନ୍ତି। କିନ୍ତୁ ସମାନ ତରିକା ଆପଣ କିଭଳି ସାଇବର ଠକେଇ ବା ଠକ ଦିନକୁ ଦିନ ଠକେଇ କରୁଛନ୍ତି ତାଙ୍କୁ ନେଇ ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ତେଣୁ ଏବେ କଥା ଉଠୁଛି ଯୁବକ ଜଣକ କିମ୍ବା କିଭଳି ସେ ଟଙ୍କା ଫେରସ୍ତ ପାଇବେ ତାଙ୍କୁ ନେଇ ମଧ୍ୟ
ଦୀପକ, ଏଯାବତ ସାଇବର ଥାନାରେ ଯେଉଁ ଯେଉଁ ମାମଲା ଗୁଡ଼ିକ ହେଲାଣି, ଲୋକେ ଅଭିଯୋଗ କଲେଣି, ସେଗୁଡ଼ିକ ଯେଉଁମାନେ ଟଙ୍କା ଫେରସ୍ତ ପାଇଲେଣି କି ସାଇବର ଥାନା ତରଫରୁ ଯେଉଁ ପ୍ରଚେଷ୍ଟା କରାଯାଉଛି?
ସାଇବର ଥାନା ପକ୍ଷରୁ କୁହାଯାଇଛି, ଯେତେବେଳେ ଗୋଲ୍ଡେନ ପିରିୟଡ ଅଛି, ଅର୍ଥାତ୍ ଠକେଇର 2 ଘଣ୍ଟା ପରେ ମଧ୍ୟରେ ଯଦି ଥାନାରେ ଅଭିଯୋଗ କରିବେ, ପୋଲିସ ଚେଷ୍ଟା କରିବ ଟଙ୍କା ରିକଭରି କରିବା ପାଇଁ। ହୁଏତ ସମ୍ପୃକ୍ତ ଇଞ୍ଜିନିୟର ଯଦିଓ 2 ଘଣ୍ଟା ପରେ ଅଭିଯୋଗ କରୁଛନ୍ତି, ତାଙ୍କ ଟଙ୍କା ଫେରସ୍ତ ମିଳିବ କି ନାହିଁ ତାହା ଜଣା ପଡିନି। କିନ୍ତୁ ପୂର୍ବରୁ ଯଦିଓ ଏଭଳି ଘଟଣାରେ କୌଣସି ଟଙ୍କା ଫେରସ୍ତ ହୋଇନାହିଁ, ତଥାପି ପୋଲିସ ଆଶା ରଖିଛି ଯଦି ଟଙ୍କା ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହୋଇଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟଙ୍କା ଆକାଉଣ୍ଟକୁ ବ୍ଲକ୍ କରିବା ପରେ ଟଙ୍କା ଫେରସ୍ତ ହୋଇପାରେ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ଆଖି ଦୃଶିଆ ଟଙ୍କା ଫେରସ୍ତ କରିବାରେ ସଫଳ ହୋଇନି ସାଇବର ଥାନା।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ତେବେ ଆପଣମାନଙ୍କୁ ବାରମ୍ବାର କୁହାଯାଉଛି, ଆମେ ମଧ୍ୟ ଲଗାତାର ଆପଣଙ୍କୁ ଏ ବିଷୟରେ ଅପଡେଟ୍ କରୁଛୁ, ସାଇବର ଥାନା ତରଫରୁ କୁହାଯାଉଛି ଏଭଳି କିଛି ଅନନୋନ୍ କଲ୍ ଆସିଲେ ଆପଣ ଉଠାନ୍ତୁ ନାହିଁ, କିନ୍ତୁ ଆପଣମାନେ ଉଠାଉଛନ୍ତି ଏବଂ ଏଭଳି ଦର୍ଶକମାନେ ଯେଉଁଭଳି ଭାବରେ ଫସୁଛନ୍ତି, ନ୍ୟୁଡ୍ କଲ୍ର ଶିକାର ହେଉଛନ୍ତି, ଲକ୍ଷାଧିକ ଟଙ୍କା ସେମାନଙ୍କ ଆକାଉଣ୍ଟରୁ ଯାଉଛି। ଏଥିପାଇଁ ବାରମ୍ବାର ମଧ୍ୟ ସାଇବର ଥାନାରୁ ଅପିଲ କରାଯାଉଛି ଆପଣମାନଙ୍କୁ, ଅନନୋନ୍ କଲ୍ ଆସିଲେ ଆପଣମାନେ ଉଠାନ୍ତୁ ନାହିଁ, ଅବା ପାଖାପାଖି ଯେଉଁ ଥାନା ଅଛି ସେଠାରେ ମଧ୍ୟ ଆପଣମାନେ ଜଣାଇ ପାରିବେ ଏ ସମ୍ପର୍କରେ।
ବାପା ହେବା ପାଇଁ ପାରୋଲରେ ଯିବାକୁ ଅନୁମତି ପ୍ରସଙ୍ଗରେ ରାଜସ୍ଥାନ ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ରାଜସ୍ଥାନ ହାଇକୋର୍ଟଙ୍କ ରାୟ ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ କୋର୍ଟ ରାଜସ୍ଥାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ରଞ୍ଜୀବ ଖନ୍ନା ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଦୁଇଜଣିଆ ଖଣ୍ଡପୀଠ ହାଇକୋର୍ଟ ଯିବାକୁ ରାଜସ୍ଥାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ରାଜସ୍ଥାନ ସରକାର ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏବେ କଏଦୀ ଜଣକ ଆଜୀବନ ସଜା କାଟୁଛନ୍ତି। ପୂର୍ବରୁ ତାଙ୍କୁ ସମାନ କାରଣ ପାଇଁ ରାଜସ୍ଥାନ ହାଇକୋର୍ଟ ପାରୋଲ ଅନୁମତି ଦେଇଥିଲେ। ଜଷ୍ଟିସ୍ ଫରଜନ୍ଦ ଅଲି ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ ପରଦିନ 15 ଦିନ ପାଇଁ କଏଦୀଙ୍କୁ ପାରୋଲ ଅନୁମତି ଦେଇଥିଲେ। ଗତ ଏପ୍ରିଲ 5ରୁ କଏଦୀ ଜଣକ 15 ଦିନିଆ ପାରୋଲରେ ଯାଇଥିଲେ। ସେତେବେଳେ ହାଇକୋର୍ଟ ତାଙ୍କୁ ବାପା ହେବା ପାଇଁ ପାରୋଲରେ ପଠାଇଥିଲେ। ମା ହେବା ପାଇଁ ପତିଙ୍କ ସହ ସମ୍ପର୍କ ରଖିବା ପତ୍ନୀଙ୍କ ପ୍ରାକୃତିକ ଅଧିକାର ବୋଲି ସେତେବେଳେ କୋର୍ଟ ଦର୍ଶାଇଥିଲେ। ବିଚାରପତି କହିଥିଲେ ଯେ ପତ୍ନୀଙ୍କ ନିଜ ଇଚ୍ଛା ରହିଥାଏ, ମା ହେବା ତାଙ୍କର ପ୍ରାକୃତିକ ଅଧିକାର, ସେଥିରୁ ତାଙ୍କୁ ବଞ୍ଚିତ କରାଯାଇ ପାରିବ ନାହିଁ। ଶୁଣାଣି ବେଳେ ବିଚାରପତି ବୈଦିକ ସଂସ୍କାର ସମେତ ଅନ୍ୟ ଧର୍ମର କଥା ବି ଉଠାଇଥିଲେ। ଏହାସହ ଗର୍ଭଧାରଣ କରିବା ଧାର୍ମିକ ପରମ୍ପରାଠାରୁ ଢେର ଗୁଣା ଗୁରୁତ୍ୱପୂର୍ଣ୍ଣ ବୋଲି କୋର୍ଟ କହିଥିଲେ। ଏବେ ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ପୁଣି ଥରେ ବଲ୍ ରାଜସ୍ଥାନ ହାଇକୋର୍ଟଙ୍କ କୋର୍ଟକୁ ଚାଲିଯାଇଛି। ପରେ ସ୍ୱାଗତ। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଡେଉଁଛି ଡାଇରିଆ। ରାୟଗଡ଼ା ଗଜପତି ପରେ ଏବେ ନବରଙ୍ଗପୁରରେ ଡାଇରିଆ ଆତଙ୍କ। ରାଇଘର ବ୍ଲକ ଅନ୍ତର୍ଗତ କାନାହାଣ୍ଡି ଗାଁର ଗୋଟିଏ ପରିବାର ସପ୍ତାହେ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ଘରେ ରହି ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ଭିତରୁ ଜଣେ 2 ବର୍ଷର ଝିଅକୁ ଡାକ୍ତରୀ ଟିମ୍ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛନ୍ତି। କାନାହାଣ୍ଡି ଗାଁର ହିନ୍ଦୁରାମ ଗଣ୍ଡଙ୍କ ପରିବାର ସବା ସାନ ଝିଅ ପ୍ରଥମେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ, ପରେ ବାକି 9 ଜଣ ବି ଆକ୍ରାନ୍ତ ହୋଇଥିଲେ। ଡାକ୍ତରଖାନା ପାଖକୁ ନେବା ପରିବର୍ତ୍ତେ ବିରିପୁର ଗାଁର ଜଣେ କ୍ୱାକ୍ ଦ୍ୱାରା ଚିକିତ୍ସା କରୁଥିଲେ ପରିବାର ଲୋକେ। ଡାଇରିଆ ବ୍ୟାପିବା ସମ୍ପର୍କରେ ଅଙ୍ଗନବାଡି କର୍ମୀ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ କୌଣସି ଖବର ନଥିଲା। ଏ ବାବଦରେ ଜଣାପଡ଼ିବା ପରେ ହାଟ ଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ହିନ୍ଦୁ ରାମଗଣ୍ଡଙ୍କ ଘରେ ପହଞ୍ଚି ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ସହ 2 ବର୍ଷର ଝିଅ ପ୍ରିୟାକୁ ରାୟଘର ମେଡିକାଲରେ ଭର୍ତ୍ତି କରାଇଛନ୍ତି।
15 ଦିନ ହେଲାନି ଝାଡ଼ା ହେଉଛି।
ହେଲେ ଡକ୍ଟରକୁ ଦେଖେଇଥିଲ?
ହଁ, ଗୋଟେ ଥର ଆଣିଥିଲି।
କୋଉଠି ଆଣିଥିଲ?
ଏଇଠି ଆକା ମେଡ଼ିକାଲରେ ଆକା ଆଣିଥିଲା, ମୋ ଭାଇ ଆଣିଥିଲା। ଆଉ ଆମ ପରିବାରରେ 9 ଜଣକୁ ଝାଡ଼ା ହେଇଛି।
ଆଜି
ଆମ ଘରକୁ ମେଡ଼ିକାଲ ଡକ୍ଟର ମାନେ ଆସିଥିଲେ, ତା ପାଇଁ ଆମ ଝିଅକୁ ମେଡ଼ିକାଲରେ ଧରିକରି ସାଙ୍ଗେ ସାଙ୍ଗେ ଆଣିଲେ।
ରାଜ୍ୟରେ ଝାଡ଼ାବାନ୍ତି ନିୟନ୍ତ୍ରଣରେ ରହିଛି, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ବର୍ଷା ଦିନ ହେଲେ ଝାଡ଼ାବାନ୍ତି ରୋଗ ବଢ଼େ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିପଦ ଅଧିକ ଥାଏ। କାଶୀପୁର, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି ସେସବୁ ପଡ଼ୋଶୀ ଜିଲ୍ଲା, ତେଣୁ ଲୋକଙ୍କ ଭିତରେ ଯିବା ଆସିବା ଲାଗି ରୁହେ, ସେଥିପାଇଁ ସେସବୁ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି। ନବରଙ୍ଗପୁର ଏବଂ କୋରାପୁଟରେ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। କାଶୀପୁରରେ ବି ସଂଖ୍ୟା କମି ଆସିଲାଣି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା 7-8କୁ ଖସିଛି। ଯେଉଁଠି ଅଧିକ ହେଉଥିଲା ସେସବୁ ଅଞ୍ଚଳରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନାହିଁ। ବିଭିନ୍ନ ଅଞ୍ଚଳରୁ ଗୋଟିଏ ଗୋଟିଏ କେସ୍ ଚିହ୍ନଟ ହେଉଛି, ତେଣୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେହେତୁ ଦୂଷିତ ଜଳରୁ ଝାଡ଼ାବାନ୍ତି ବ୍ୟାପୁଛି, ପ୍ରଶାସନ ପକ୍ଷରୁ ଟ୍ୟାଙ୍କରରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଅଙ୍ଗନବାଡ଼ିଗୁଡ଼ିକରେ ପାଣି ଗରମ କରି ଦିଆଯାଉଛି। ପର୍ଯ୍ୟାପ୍ତ ପରିମାଣରେ ହାଲୋଜେନ୍ ବଟିକା ଯୋଗାଇ ଦିଆଯାଇଛି। ଖାଇବା ପୂର୍ବରୁ ଓ ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ଦିଆଯାଉଛି। କାଶୀପୁର ଅଞ୍ଚଳରେ 4ଟି ଗାଡ଼ି ବୁଲି ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ଲିଫଲେଟ୍ ବଣ୍ଟାଯାଉଛି।
ନବରଙ୍ଗପୁର କୋରାପୁଟ ସ୍ଥିତି କଣ୍ଟ୍ରୋଲ ଭିତରେ ଅଛି। କାଶୀପୁରରେ ସଂଖ୍ୟା ବହୁତ କମି ଆସିଲାଣି। ପ୍ରାୟ ହସ୍ପିଟାଲାଇଜ ଲୋକ ସଂଖ୍ୟା କମିକି 7-8 ପଳେଇ ଆସିଲାଣି। ସଚେତନତା ବୃଦ୍ଧି କରିବା ପାଇଁ କାଶୀପୁର ଅଞ୍ଚଳରେ 4ଟା ଗାଡ଼ିରେ ମାଇକିଂ କରାହେଉଛି, ଲୋକଙ୍କୁ ଲିଫଲେଟ୍ ବଣ୍ଟା ହେଉଛି। କିନ୍ତୁ ବଡ଼ କଥା ହେଉଛି ଆମର ସ୍ୱାସ୍ଥ୍ୟକର୍ମୀମାନେ, ଆଶାମାନେ ଘରକୁ ଘର ଯାଇକି ଲୋକଙ୍କୁ ସଚେତନ କରୁଛନ୍ତି।
ଆଜି ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସକାଳୁ ଭୁବନେଶ୍ୱରରୁ ମୁମ୍ବାଇ ଯାତ୍ରା କରିଛନ୍ତି। ମୁମ୍ବାଇ ଯିବା ନେଇ ପୋଲିସଠାରୁ ସେ ଅନୁମତି ବି ପାଇଥିଲେ। ଖାରବେଳ ନଗର ପୋଲିସର ଅନୁମତି ମିଳିବା ପରେ ଆଜି ମାୟାନଗରୀ ମୁମ୍ବାଇକୁ ଯାଇଛନ୍ତି ପ୍ରକୃତି। ଗତ କିଛି ଦିନ ହେବ ବାବୁସାନ ତୃପ୍ତି ପ୍ରକୃତିକୁ ନେଇ ବିବାଦ ଦେଖାଦେଇଥିଲା ଆଉ ଏ ବିବାଦକୁ ନେଇ ଚର୍ଚ୍ଚାରେ ଥିଲେ ପ୍ରକୃତି ମିଶ୍ର। ସତ୍ୟନଗର ଏକ କାର ଭିତରେ ବାବୁସାନଙ୍କ ସହ ପ୍ରକୃତିଙ୍କୁ ଦେଖିବା ପରେ ବାବୁସାନଙ୍କ ପତ୍ନୀ ତୃପ୍ତି ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ଏ ଘଟଣାରେ ପୋଲିସ ପ୍ରକୃତିଙ୍କ ଘରକୁ ଯାଇ ପଚରାଉଚରା କରିଥିଲା। ବାବୁସାନଙ୍କ ବୟାନ ବି ରେକର୍ଡ ହୋଇଛି। ମାମଲାର ଆପୋଷ ସମାଧାନ ପାଇଁ ବାବୁସାନ ଓ ତୃପ୍ତିଙ୍କ ପରିବାର ସହ କିଛି କଳାକାର, ସିନେ ନିର୍ଦ୍ଦେଶକ ଓ ପ୍ରକୃତିଙ୍କ ପରିବାର ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ବିବାଦର ସମାଧାନ ହେବ ବୋଲି ଆଶା ରହିଛି। ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର କହିଛନ୍ତି, ଝିଅ ନିଜ କର୍ମକ୍ଷେତ୍ରକୁ ଫେରିଯାଇଛି। ଏବେ ବିବାଦର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି।
Time is hero, time is villain. ସମୟ ନାୟକ, ସମୟ ହେଉଛି ଖଳନାୟକ। ଏଇଟା ସମୟ ସମୟର କଥା ଥିଲା। କିନ୍ତୁ ମଣିଷ ଜୀବନ କର୍ମର ଜୀବନ, ଆଉ ଯାହା ଘଟି ଯାହା ହେଲା ନହେଲା, କିନ୍ତୁ କର୍ମ କରିବାକୁ ପଡ଼ିବ। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ସୋ କର୍ମକ୍ଷେତ୍ରକୁ ଯାଇଛି, ମୁଁ ଖୁସି, ବହୁତ ଖୁସି ଅଛି। ଆଉ ତାର ସେ ବହୁତ ତାର ଡ୍ରିମଲ୍ୟାଣ୍ଡ ହେଉଛି ମୁମ୍ବାଇ। ସେଠି ସେ ବି ବହୁତ ଆସାଇନ୍ଡ, ତାଙ୍କର ଆସାଇନମେଣ୍ଟ ତାର ଅଛି, ତ ସେ ଯାଇଛି, ସେଥିପାଇଁ ଆମେ ହାପି। ସମସ୍ତଙ୍କ ଜୀବନରେ ଗୋଟେ ପୋଲିସ ଆଇନର ଯେଉଁ ଆଶ୍ରୟ ନେବାଟା ସମସ୍ତଙ୍କ ପାଇଁ ଖୋଲା ଦ୍ୱାରା ଖୋଲା ଅଛି, କିନ୍ତୁ ସେଇଟାକୁ ଆଉ ଆଗେଇବାକୁ ଇଚ୍ଛା ନାହିଁ ମୋର। ଆଉ ସେମାନେ ଆଗେଇବେନି କି ମୁଁ ଚାହୁଁଛି ସେମାନେ ନ ଆଗାନ୍ତୁ। ମୁଁ ବି ଆଉ ଆଗେଇବାକୁ ମୋର ଇଚ୍ଛା ନାହିଁ, କାରଣ ବୃତ୍ତିଗତ ଜିନିଷରେ ଲୋକମାନଙ୍କୁ ଶାନ୍ତି ଦେବା ପାଇଁ ମୁଁ ଗୋଟେ ସଙ୍ଗୀତ ଦୁନିଆର ଲୋକ, ତ ମୋ କର୍ମରେ ଆଉ ଗୀତ କରିବା, ଗୀତ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ହେଉଛି ସେଇଟା ଜୀବନ ସାରାର ଲକ୍ଷ୍ୟ, ସେଇଥିରେ ହିଁ ମୁଁ ଚାଲିବି।
ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼, ଦୁଇ ଆହତ। ରାଉରକେଲା ଲାଠିକଟା ଥାନା ଡଲାକୁଦର ଅଞ୍ଚଳରେ ଦୁଇ ଗୋଷ୍ଠୀ ଭିତରେ ପ୍ରଥମେ ବଚସା, ପରେ ଛୁରାମାଡ଼ରେ ଶିବମ ପରିଡ଼ା ନାମକ ଜଣେ ବ୍ୟକ୍ତି ଆହତ ହୋଇଛି। ତାଙ୍କର ଅନ୍ୟ ଜଣେ ବନ୍ଧୁ ସିପୁନ ପାତ୍ର ମଧ୍ୟ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ପୋଲିସ ଜାଣିବା ପରେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଶିବମକୁ ପ୍ରଥମେ ଆରଜିଏଚ୍ ପରେ ଆଇଜିଏଚ୍ ହସ୍ପିଟାଲ ନିଆଯାଇଛି। ଏବେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି।
କହିଲା 4-5 ଜଣ ଥିଲେ, ଗୋଟେ କାରରେ ଆସିଲେ, ଆମେ ସେଇଠି ଥିଲୁ, ଆସିକି ଆମକୁ ମାରିଛନ୍ତି, ପୁଅର ମୁଣ୍ଡରେ ହାଣିଛନ୍ତି। ହୁଁ, ଆଇସିୟୁରେ। ପୁଅ କହିଲା ମୁଁ ଯାଉଛି ସାଙ୍ଗମାନଙ୍କ ସାଙ୍ଗରେ ପିକନିକ୍ କରିବାକୁ ଡେଲାକୁଦା। ସେମାନେ 8-10 ଜଣ ଥିଲେ, ସେମାନେ 4-5 ଜଣ ଯାଇଛନ୍ତି କାରରେ, ଆଟାକ୍ କରିଛନ୍ତି ବୋଲି ପୁଅ କହିଲା।
ଦୀର୍ଘ 8 ଘଣ୍ଟା ପରେ ହଟିଲା ରାସ୍ତାରୋକ, ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। ଏକ ହତ୍ୟାକାଣ୍ଡକୁ କେନ୍ଦ୍ର କରି ମୃତକଙ୍କ ପରିବାର ମୃତଦେହ ରଖି ନବରଙ୍ଗପୁର ମାଝିଗୁଡ଼ାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ହଟିଛି ରାସ୍ତାରୋକ। ଖବର ଅନୁଯାୟୀ ଗତକାଲି ରାତିରେ ନବରଙ୍ଗପୁର ସାହିଲ ହୋଟେଲ ନିକଟରେ ଶେଖ ନିଜାମ ନାମକ ବ୍ୟକ୍ତିଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଥିଲା। ବିଚ୍ ରାସ୍ତାରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ ମାରଣାସ୍ତ୍ରରେ। ଖବର ପାଇ ପୋଲିସ ଯୁବକଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ କୋରାପୁଟକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ଏଥିରେ ଯୁବକଙ୍କ ପରିବାର ଲୋକେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ଘଟଣାରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ସେମାନେ ସବୁ ଆଣିକିରି ମାଝିଗୁଡ଼ା ଛକରେ ରଖିକି ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ଆସାମୀମାନେ ତୁରନ୍ତ ଗିରଫ ହୁଅନ୍ତୁ। ତେଣୁ ଆମେ 4 ଜଣ ଆସାମୀକୁ ଅଲରେଡ଼ି ଗିରଫ କରିଦେଇଛୁ। ବାକି ଯେଉଁମାନଙ୍କୁ ସେ ସନ୍ଦେହ କରୁଛନ୍ତି, କହୁଛନ୍ତି, ତାପରେ ତଦନ୍ତ କରାଯିବ। ତେଣୁ ଆମର କାଉନସେଲିଂରେ ସେମାନେ ରାଜି ହେଇଛନ୍ତି। ଆମର ADM sir ଆଉ ସବୁ ସିନିୟର ଅଫିସର ଥିଲେ, ଫୋର୍ସ ଥିଲେ, ତାଙ୍କୁ ବୁଝାବୁଝି କଲା ପରେ ସେମାନେ ସବୁ ବର୍ତ୍ତମାନ ଉଠେଇକି ନେଇକରି ହସ୍ପିଟାଲକୁ ଗଲେ।
ବରଗଡ଼ ସହରର ଉଠା ଦୋକାନୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବରଗଡ଼ ପୌର ପରିଷଦ ପକ୍ଷରୁ ସ୍ୱନିଧି ମହୋତ୍ସବ ପାଳିତ ହୋଇଛି। ମହାମାରୀ କରୋନା ବେଳେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଥିଲା। ଏହି ଦୋକାନୀଙ୍କ ଆର୍ଥିକ ଉନ୍ନତି ପାଇଁ କେନ୍ଦ୍ର ସରକାର ବିନା ସୁଧରେ 10ରୁ 50 ହଜାର ଟଙ୍କା ପର୍ଯ୍ୟାୟକ୍ରମେ ଯୋଗାଇ ଦେଇଥିବା ବେଳେ ରାଜ୍ୟ ସରକାର ବରଗଡ଼ ସହରର 1800 ଉଠା ଦୋକାନୀଙ୍କୁ 3000 ଲେଖାଏଁ 3ଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଉଭୟ ସରକାରଙ୍କ ଆର୍ଥିକ ସହାୟତାକୁ ଦୋକାନୀମାନେ କେମିତି ସଦ୍ବିନିଯୋଗ କରି ଉନ୍ନତି କରିଛନ୍ତି, କେମିତି ଆଗକୁ ଅଧିକ ଆତ୍ମନିର୍ଭରଶୀଳ ହୋଇପାରିବେ, ଏଥିପାଇଁ ନିଆରା ଢଙ୍ଗରେ ପୌର ପରିଷଦ ପକ୍ଷରୁ ସ୍ୱନିଧି ମହୋତ୍ସବ ପାଳିତ ହୋଇଛି। ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, କେନ୍ଦ୍ର ସରକାରଙ୍କ ସହକାରୀ ସଚିବ ବେଦଭୂଷଣ, ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ପିଡି ଡିଆରଡିଏ କୃତିବାସ ରାଉତ ପ୍ରମୁଖ ଯୋଗଦେଇ ଉଠା ଦୋକାନୀକୁ ଋଣ ମଞ୍ଜୁର ପ୍ରମାଣପତ୍ର ଏବଂ ପୁରସ୍କାର ଆଦି ପ୍ରଦାନ କରିଥିଲେ। ଉଠା ଦୋକାନୀଙ୍କ ଜୀବନ ଜୀବିକାକୁ ନେଇ ଏକ ଚଳଚ୍ଚିତ୍ର କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହୋଇଥିଲା।